ପଲିଥିନ ବାଣ୍ଟୁଥିବା ଅଧିକାରିଣୀ ପଲିଥିନ ତଳେ। ବନ୍ୟା ବାତ୍ୟା ହେଉ କିମ୍ବା ଅଗ୍ନିକାଣ୍ଡ ହେଉ, ଲୋକଙ୍କ ଘର ଦ୍ୱାରା କ୍ଷୟକ୍ଷତି ହେଲେ ସଙ୍ଗେ ସଙ୍ଗେ ପହଞ୍ଚି ଲୋକଙ୍କୁ ଅସ୍ଥାୟୀ ଭାବେ ଆଶ୍ରୟ ପାଇଁ ପଲିଥିନ ଦେଇଥାନ୍ତି। ହେଲେ ପଲିଥିନ ବାଣ୍ଟୁଥିବା ଅଧିକାରୀ ନିଜେ ଦୀର୍ଘ ବର୍ଷ ହେଲା ପଲିଥିନ ତଳେ ରହୁଛନ୍ତି। ଏଇଭଳି ଘଟଣା ଦେଖିବାକୁ ମିଳିଛି କୋଦଳା ତହସିଲ କାର୍ଯ୍ୟାଳୟରେ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ କାର୍ଯ୍ୟାଳୟ ହେଉଛି ଦୀର୍ଘ ବର୍ଷର। 1926 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ତହସିଲ କାର୍ଯ୍ୟାଳୟ ଏବେ ଭୂତ କୋଠି ପାଲଟିଛି। ଏହି କାର୍ଯ୍ୟାଳୟର ଚତୁଃପାର୍ଶ୍ୱରେ ଗଛଲତା ମାଳି ଅରଣ୍ୟର ଭ୍ରମ ସୃଷ୍ଟି କରୁଛି। ବିଷଧର ସାପ, ଗୋଧି ମଧ୍ୟ ଅନେକ ସମୟରେ ଏଇଠି ଦେଖାଯାଆନ୍ତି। ଏହି କାର୍ଯ୍ୟାଳୟର ରେକର୍ଡ ରୁମ୍ରେ ପାଖାପାଖି 100 ବର୍ଷର ରେକର୍ଡ ମହଜୁଦ ଅଛି। ରେକର୍ଡ ରୁମ୍ ଦେଖିଲେ ଯେ କହିବ ଏହା ତହସିଲ ରେକର୍ଡ ରୁମ୍ ନା ଭୂତ କୋଠି। ଏନେଇ ଆମେ ତହସିଲଦାର ସସ୍ମିତା ଶତପଥୀଙ୍କ ସହ ସହଯୋଗ କରିବାରେ ସେ କହିଛନ୍ତି ଯେ ରେକର୍ଡ ରୁମ୍କୁ ଗଲେ ନିହାତି ଡର ରହୁଛି ଏବଂ ଉଇ ବର୍ଷା ପାଣି ଯୋଗୁଁ ସେଇଠି ରେକର୍ଡ ସୁରକ୍ଷିତ ନୁହେଁ। ତେବେ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ନୂତନ ଅଫିସ କାର୍ଯ୍ୟ ଚାଲୁ ରହିଥିବା ବେଳେ ସେହି ନୂତନ କାର୍ଯ୍ୟାଳୟ କେବେ ହସ୍ତାନ୍ତର ହେବ, ତା ଉପରେ ସମସ୍ତଙ୍କ ନଜର। ସୂଚନା ଅନୁଯାୟୀ କୋଦଳା ତହସିଲରେ 157 ରାଜସ୍ୱ ଗ୍ରାମ ନିର୍ଭର କରୁଥିବା ଜଣାପଡ଼ିଛି। ହେଲେ ସେ ଛାତ ଆଜି ଅସୁରକ୍ଷିତ ଥିବା ବେଳେ ମନେ ହେଉଛି ଛାତରୁ ବାରମ୍ବାର ପାଣି ଗଳିବା ଫଳରେ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ଛାତ ଉପରୁ ପିଚୁ ପଟି ପକାଇ ଚୁପ୍ ବସିଛି। ଏହି ପିଚୁ ପଟି ନଷ୍ଟ ହୋଇଥିବା ଫଳରେ ପାଣି ଗଳୁଛି। ସେଥିପାଇଁ ବର୍ତ୍ତମାନ ଉକ୍ତ ଛାତ ଉପରେ ପଲିଥିନ୍ ପକାଇ ଅଫିସ ଚାଲିଛି। ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ନୂତନ କାର୍ଯ୍ୟାଳୟର କାମ ଶେଷ ହୋଇଯାଇଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନାହିଁ କିମ୍ବା ବାଉଣ୍ଡରୀ ୱାଲ୍ ହୋଇନାହିଁ। ଏଥିପାଇଁ ଏଷ୍ଟିମେଟ୍ ଯାଇଛି, ଖୁବ୍ ଶୀଘ୍ର ଆସିଯିବ। ତେବେ ବିକାଶର ଡିଣ୍ଡିମ ପିଟୁଥିବା ସରକାର କେବେ ଦୃଷ୍ଟି ଦେବେ, ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।